ପାଖାପାଖି। ଆଉ ମୁଁ ବର୍ତ୍ତମାନ ଆସିଛି ନଦୀ କୂଳକୁ, ସୁବର୍ଣ୍ଣରେଖା ନଦୀ, ଆମ ଜଳେଶ୍ୱର ଅଛି। ସେପଟେ ଭସାଣି ଚାଲିଛି।
ମାସକ ଯାକ ଆମର।
ଏଇ ଯେଉଁ ପୂଜାଟା ଗଲା, ଏ ପୂଜାଟାକୁ କି କୁହନ୍ତି?
ଏଟା ହଉଛି ଆମର ଇଏ ଦାମୋଦର ବାବା।
ଦାମୋଦର ପୂଜା।
ଦାମୋଦର ପୂଜା। ମୁଁ ଅଛି ବର୍ତ୍ତମାନ, ଏ ଦେଖିପାରୁଥିବେ ମୋ ପଛରେ ନଦୀ, ସୁବର୍ଣ୍ଣରେଖା ନଦୀ, ଯେଉଁଠିକି ପୂଜା ଚାଲିଛି, ବାଲୁକା ପୂଜା, ଯେଉଁଠି ଡଙ୍ଗା ଭସାଣି ହେଉଛି। କୀର୍ତ୍ତନ ଚାଲିଛି ପଛରେ, ଦେଖିପାରୁଥିବେ କୀର୍ତ୍ତନ। ଯିଏ ଯାହା ତାଙ୍କ ଷ୍ଟାଇଲରେ ପୂଜା କରୁଛନ୍ତି, ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ତାଙ୍କର ଏଇଠି ବର୍ତ୍ତମାନ ଉପରେ କୀର୍ତ୍ତନ ଚାଲିଛି, ଦେଖିପାରୁଥିବେ ଏଇଠି। ଆଉ ନଦୀ କୂଳକୁ ଯିବା ବର୍ତ୍ତମାନ। ନଦୀରେ ଦେଖିପାରୁଥିବେ। ଏଇଟା ତାଙ୍କର ୟାଙ୍କର ପୂଜା ଚାଲିଛି, ଦେଖିପାରୁଥିବେ। ଆସିବା ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ନଈର ଗାଧଉଛନ୍ତି ଧରିକି, ପଛରେ ଦେଖିପାରୁଥିବେ ଡଙ୍ଗା ଛଡ଼ା ହେଉଛି। ଆଉ ଚାଲିଛି। ବର୍ତ୍ତମାନ ମୁଁ ଲେଟ୍ ପହଞ୍ଚିଛି ଯେହେତୁ, ସେଥିପାଇଁ ବହୁତ ସୁନ୍ଦର ଖରା ହେଇସାରିଛି। ଏଟାକୁ କୁହନ୍ତି ବାଲୁକା ପୂଜା, ଯେଉଁଟାକି ବାଲିରେ ବହୁତ ପ୍ରକାର ଦେଖିପାରୁଥିବେ ଯେ ବାଲିରେ ତିଆରି କରାଯାଇଛି ମନ୍ଦିର ଭଳିଆ, ଯେଉଁଟାକି ଆମ ପତ୍ର ଅଙ୍ଗା ତୁଳସୀ ପତ୍ର ଦିଆଯାଇଛି, ତାପରେ ବାଲିରେ ପୂଜା କରାଯାଇଛି। ଏଠି ଦେଖିପାରୁଥିବେ, ସେମାନେ ପୂଜା କରୁଛନ୍ତି, ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି।
ଆକା ମା ବଇ ଗୁଆ ପାନ ଥୁଇ ଗୁଆ ପାନ ତ ଥାଉ ବାସ୍ ମାସକ ଧର୍ମ ଆମର ଦେ ରେ ମୁଆ ମୁଆ ସେ ମୁଆ ଦେ। ହଁ, ସେଇ ମୁଆ, ସେ ମୁଆ, ସେ ମୁଆ, ସେ ମୁଆ, ହଁ, ସେଇ ମୁଆ ଦେ। ହଁ, ଯାଉ।
କାମା ବୁଇ କିଛି କହିଲେ ମାସକ ଧର୍ମ ମୋର ନା କିସ?
ପାନ ଗୁଆ ତୋର ମାସକ ଧର୍ମ
ମା ବଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର।
ନା।
ପାନ ଗୁଆ
ପାନ ଗୁଆ ତୋର
ମାସକ ଧର୍ମ ମୋର।
ପାନ ଗୁଆ ତୋର ମାସକ ଧର୍ମ ମୋର।
ହଁ,
ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର। ଯେତିକି ଦିନ ଯିଏ ବାର କରିଛି ସେତକ ଧର୍ମ ତାର। ଆମ ମାସ କରିଦିଏ।
ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ?
ଅର୍ଥ ଆକାମା ବୁଇ
ହଁ
ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ, ଏଇ ଚାରିଟା ମାସ ହଉଛି ଧର୍ମ ମାସ।
ପାନ ଗଛ। ହଁ,
ଧର୍ମ ମାସରେ ଆଉ କାର୍ତ୍ତିକ ମାସ ତ ମୁଖ୍ୟ ନା।
ପୁରା ମାସ ଆପଣ ବାର କଲେ,
ଧର ଆମର କଲେ ବାର କଲେ, ତେଣୁ ଆମ ସବୁ ସେ ଯେ
ହଁ
ବାଲୁକା ସବୁ ଦେଇଥିଲେ, କଷା ଫଳ ଦେଇଥିଲେ ତ
ଗୁଆ
ହଁ
ବାଲୁକା ସବୁ ଯେ କଲେ, ସେୟାକୁ ଆମ ମାସ ଧର୍ମ ସରିଲା ପରେ ଭସେଇଲେ।
ସେଗୁଡ଼ା ଭସେଇ ଦେଲେ। ଅକାମା ବୁଇ
ଏଇଟା କୁହାଯାଏ ବୋଇତ। ଆଉ
ପାନ ଗୁଆ ତୋର ମାସକ ଧର୍ମ ଆମର। ପାନ ଗୁଆ ସବୁ ଦେଇଦେଲେ ନଦୀକି, ଆଉ ମାସକ ଧର୍ମ ଆମର।
ସେଗୁଡ଼ାକ ଆମ ମାସକ ଯାକ ଠାକୁର ପାଖରେ ଦଉଥିଲେ ତ ସେଟା
ଘର କେଠି ଛୁଆ?
ହଁ।
ରଖିଲେ, ଲାଷ୍ଟ ବେଳକୁ ଆସିଲେ ନଦୀରେ ଭସେଇଦେଲେ।
ଘର କେଠି ଛୁଆ?
ମୋ ଘର ରାସଗୋବିନ୍ଦପୁର।
ରାସଗୋବିନ୍ଦପୁର।
ମୋ
ଇଆଡ଼େ ହୁଏନି ମାଡ଼େ।
ହଁ। ଫାଇନାଲି ସମସ୍ତଙ୍କ ସହିତ କଥାବାର୍ତ୍ତା ସରିଲା, ଆଉ ବର୍ତ୍ତମାନ ମୁଁ ଯିବି ଘରକୁ। ଟିକେ ଭୁଲ ସକାଶେ ଆସିଥିଲେ ଆହୁରି ଭଲ ହେଇଥାନ୍ତା, ଲେଟ୍ ହେଇଯାଇଛି ବୋଧେ। ତାପରେ ବର୍ତ୍ତମାନ ମୁଁ ଏଇନା ଯିବି ଘରକୁ।